ମୁଁ ସବୁ କଲି ବା ସ୍ୱାମୀ ମରିଗଲା 12 ବର୍ଷ ହେଲାଣି। ମୁଁ ତାକୁ ଖାଇବାକୁ ଦେଇ ପେଟକୁ ନ ଖାଇକିରି ମଣିଷ କଲି। ଆଜି ବୋହୂ ଆଇଲା, କହିଲା ମୋ ସ୍ୱାମୀ ଚାକିରି କରିଛି, ମୋର ଚୁଟି ଧରିକିରି ଲୁଗା ଚିରି ତଣ୍ଟି ଚିପି ମାଇଲା। ପୁଅ କହିଲା କାହା ଆଗରେ କହିବୁନି। ମୁଁ ବହୁତ କିଛି କହିଲିନି। ପୁଣି କିଛି ଦିନ ସମୟ ନେଲି। ତାପରେ ବାରମ୍ବାର ସେଇ କଥା ହେଲା। ପୁଅ ତା ସାଙ୍ଗରେ ମିଶିକିରି ବକାସୋଦା କରିକିରି ମୋତେ ଘରୁ ବାହାର। ମୁଁ ଆସିକିରି ସାହି ପଡ଼ିଶାରେ ମାଗିଲି, ତାଙ୍କୁ ବି ବକିଲା। ତାପରେ ଯେଉଁମାନଙ୍କୁ ଟିକେ ସାହାଯ୍ୟ ମାଗୁଛି, ତାଙ୍କ ନାଁରେ ହେଉଛି ରେପ୍ କେସ୍ ଦେଇଦେଇଛି ବୋଉ। ଗୋଟିଏ ପୁଅ ଓଡ଼ିଶା ପୋଲିସ ହେଇଛି। ମୋତେ ଖାଇବା ପିଇବାକୁ ଦଉନି ବୋଲି ସେଇଥିପାଇଁ।
ପୁଅ ନାଁ କ'ଣ?
ମୃତ୍ୟୁଞ୍ଜୟ ପ୍ରଧାନ।
ଏବେ ସେ କୋଉଠି ଅଛନ୍ତି?
ସେ କୋଉଠି ତା ଡ୍ୟୁଟି ମୁଁ ଜାଣିନି।
କେତେ ଦିନ ହେଲା କି
ମାସେ ହେଲେ ଆସି ଭିକ ମାଗିଲି।
କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କୁ?
3-4 ମାସ ହେଲେ ଖାଇବାକୁ ଦଉନି। ମୋର ତ ଆଉ କେହି ସ୍ୱାମୀ ନାହିଁ, ମୁଁ କେମିତି ଚଳିବି? ସେଇଥିପାଇଁ ମାଗୁଛି।
କୋଉଠି କୋଉଠି ସବୁ ମାଗନ୍ତି ସବୁ ଆପଣ?
ଆଁ?
କୋଉଠି କୋଉଠି ସବୁ ମାଗନ୍ତି ଆପଣ?
ଏମିତି ବଜାରରେ ବୁଲିକିରି ମାଗେଇ ଯାଏ, ଯୋଉଠି ପାଉଛି ସେଠି ଶୋଇପଡ଼ି।
ଏବେ ଆପଣ ରହୁଛନ୍ତି କୋଉଠି?
ଏମିତି ବୁଲି ବୁଲି ଯାଉଛି, ଯୋଉଠି ପାଉଛି ସେଠି ରହୁଛି। ତାପରେ ଯାଇ ଦାଣ୍ଡ ଦୁଆରେ ବହୁଛି। ତାପରେ ଗାଁ, ହଁ, ଥାନା, ବଳଙ୍ଗା ଥାନା ସବୁ ଯାଇ।
ଜାଣିଛନ୍ତି ଏ ବାବଦରେ ଆଗରୁ? କ'ଣ ଫାଣ୍ଡି ଅଫିସର ବୁଝିଲେ, ଥାନା ଅଫିସର କ'ଣ କହିଲେ?
ଥାନା ଅଫିସର ବୁଝିଲେ, କହିଲେ ହେଉଛି ତମେ କାହିଁକି ଝିଅକୁ ରଖିଛ? ମୁଁ କହିଲି ମୁଁ ତ ଝିଅକୁ ରଖିନି, ସେ ତାର ବାହାରେ ବୁଲୁଛି, ଆଉ କେତେବେଳେ ଘର ବାପ ଘର ବୋଲି ଟିକେ ଆଶ୍ରୟ ନେବ ନା ନାହିଁ? ଏଇ କଥା କହିଲି। ସେ ହେଉଛି ଜିନିଷପତ୍ର ତାଙ୍କୁ ନେଇକିରି ବୋହୂଙ୍କ ଘରକୁ ବଳଙ୍ଗା ଥାନା ଲୋକଙ୍କୁ ସବୁ ଜିନିଷ ବୋହିକି ନେଇଗଲା।
କ'ଣ ଦୁଃଖ ବୁଝିନାହାନ୍ତି?
ନା।
କ'ଣ ଆପଣ ଦାବି କରୁଛନ୍ତି?
କ'ଣ ଦାବି କରିବି? କେମିତି ମୁଁ ବଞ୍ଚିବି କେମିତି? ମୋତେ ଟିକେ ରକ୍ଷା କରିବେ କହୁନ।